କଟକ ସାଲେପୁରରେ ବିରୂପା ନଦୀରେ ଅଘଟଣ। ଦୋଳ ବିମାନ ଡଙ୍ଗା ବୁଡ଼ି ଜଣେ ମୃତ, ଜଣେ ଉଦ୍ଧାର। 50 ଯାତ୍ରୀ ଆସୁଥିବା ବେଳେ ଘଟିଥିଲା ଦୁର୍ଘଟଣା। ମୃତକ ଦେଉଥିଲେ ଯୁକ୍ତ 2 ପରୀକ୍ଷା। ରାଜଧାନୀରେ ମାତିଲେ ମ୍ୟାଜିକ୍ ପେନ୍ ଲୁଟେରା। ଘରୋଇ ବ୍ୟାଙ୍କ ଅଧିକାରୀ କହିଦେଉଛନ୍ତି ଲୋଭନୀୟ ଋଣ ଅଫର। କ୍ୟାନସେଲ ଚେକ୍ରେ ମ୍ୟାଜିକ୍ ଚେକ୍ରେ ଦସ୍ତଖତ କରି ଲୁଟି ନେଉଛନ୍ତି ଟଙ୍କା। ସିସିଟିଭିରେ ଲୁଟେରାଙ୍କ କାରନାମା କଏଦ। ପୋଲିସର ହାତ ଖାଲି। ଅନ୍ତର୍ଜାତୀୟ ମହିଳା ଦିବସରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ମିଶନ ଶକ୍ତି ହେବ ସ୍ୱତନ୍ତ୍ର ବିଭାଗ। ଓଡ଼ିଶାକୁ ଗୌରବାନ୍ୱିତ କରିଥିବା ମହିଳାଙ୍କୁ କଲେ ପ୍ରଶଂସା। ସେପଟେ ମହିଳାମାନଙ୍କ ପାଇଁ ଖୁବ୍ ଶୀଘ୍ର ନୂଆ କାର୍ଯ୍ୟକ୍ରମ ହାତକୁ ନିଆଯିବ ବୋଲି ସୂଚନା ଦେଲେ ପୋଲିସ ମହାନିର୍ଦ୍ଦେଶକ ଅଭୟ। କ୍ରୁଟ୍ ପକ୍ଷରୁ ମହିଳା ଦିବସରେ ସ୍ୱତନ୍ତ୍ର ଭେଟି। ମୋ ବସ୍ରେ ମାଗଣା ଯାତ୍ରା କଲେ ମହିଳା। ରାଜଧାନୀ ଭୁବନେଶ୍ୱରରେ ଆୟୋଜିତ ହେଲା କାର ଓ ବାଇକ୍ ରାଲି। ସଚେତନତାର ବାର୍ତ୍ତା ଦେଲେ ସେଲିବ୍ରିଟି। ଡେୟାରିଂ ଲେଡି ପୋଲିସ ଇମନ କଲ୍ୟାଣ 22 ବର୍ଷ କାର୍ଯ୍ୟକାଳ ଭିତରେ ଅନେକ ଗୁରୁତ୍ୱପୂର୍ଣ୍ଣ ମାମଲାର କରିଛନ୍ତି ଅନୁସନ୍ଧାନ, ସାଉଁଟିଛନ୍ତି ପ୍ରଶଂସା। ଓଡ଼ିଶା ପୋଲିସର କର୍ତ୍ତବ୍ୟନିଷ୍ଠା ଆଇଆଇସି ଇମାନକୁ ନେଇ ମହିଳା ଦିବସରେ ନ୍ୟୁଜ୍ 18 ଓଡ଼ିଆର ସ୍ୱତନ୍ତ୍ର ରିପୋର୍ଟ।